ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଦେଖିପାରିବେ ସର୍ବପ୍ରଥମେ। ଏ ଭିଡ଼ିଓକୁ ଯଦି ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ଡାଉଟ୍ ରହେ ତେବେ କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଖବର, ସମସ୍ତଙ୍କୁ ମିଳିବ ମାଗଣା ଗ୍ୟାସ୍। ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାରେ ସମସ୍ତଙ୍କୁ ଏବେ ମାଗଣାରେ ଗ୍ୟାସ୍ ଦିଆଯିବ। ତ ଯେଉଁମାନେ ଗ୍ୟାସ୍ ପାଇନାହାନ୍ତି ଏ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କିପରି ଅନଲାଇନରେ, ପୂର୍ବରୁ ତ ଅଫଲାଇନରେ ଆପ୍ଲାଏ କରୁଥିଲେ ଯେଉଁ ଗ୍ୟାସ୍ ଅଫିସକୁ ଯାଇକି, ବର୍ତ୍ତମାନ ଅନଲାଇନରେ କରିଦିଆଯାଇଛି। ଆପଣ ନିଜ ମୋବାଇଲରେ ଘରେ ବସିକି ଅନଲାଇନରେ ଗ୍ୟାସ୍ ଆପ୍ଲାଏ କରିପାରିବେ। ଆସନ୍ତୁ ଆମେ ଆଜି ଲାଇଭ୍ ସହିତ ଦେଖିବା ଅନଲାଇନ୍ କରିକି। ତ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିବା। ଓପନ୍ କଲା ପରେ ଏଠାରେ ଟାଇପ୍ କରିବା PMUY 2.0 ଲେଖିକି ସର୍ଚ୍ଚ କରିବା। କଲା ପରେ ତଳକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଏଠାରେ ଗୋଟେ ପ୍ରଥମ ଲିଙ୍କରେ ଅଛି, ଦେଖନ୍ତୁ ଏଇଟା www.pmuy.gov.in, ଏଇ ଅପସନ୍ରେ କ୍ଲିକ୍ କରିବା। ଯେଉଁଟାରେ ଲେଖା ହେଇଛି ଦେଖନ୍ତୁ PMAY new Ujjwala 2.0 connection ଲେଖା ହେଇଛି, ଏଠାରେ କ୍ଲିକ୍ କରିବା। କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି "Click here to apply for new Ujjwala 2.0 connection" ଲେଖା ହେଇଛି। ତ ଏଠାରେ କ୍ଲିକ୍ ହେୟାରରେ କ୍ଲିକ୍ କରିବା। କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଇବ। ଦେଖନ୍ତୁ, ଆପଣ ଯଦି ଇଣ୍ଡିଆନ୍ ଗ୍ୟାସ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ କ୍ଲିକ୍ here two apply ଠାରେ କ୍ଲିକ୍ କରିବେ। ଯଦି ଭାରତ ଗ୍ୟାସ୍ ତାହେଲେ ଭାରତ ଗ୍ୟାସ୍ ଠାରେ କ୍ଲିକ୍ କରିବେ। ଯଦି HP gas ନେବା ପାଇଁ ଚାହୁଁଛନ୍ତି ତାହେଲେ HP ଗ୍ୟାସ୍ରେ କ୍ଲିକ୍ କରିବେ। ତ ଆମେ ଭାରତ ଗ୍ୟାସ୍ରେ ନେବା ପାଇଁ ଚାହୁଁଛୁ, ତ ମୁଁ ପ୍ରଥମେ ଭାରତ ଗ୍ୟାସ୍ରେ ଆପ୍ଲାଏ କରୁଛି। ଦେଖନ୍ତୁ, ଏଠାରେ କ୍ଲିକ୍ କଲି। କଲା ପରେ ଦେଖନ୍ତୁ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଯଦି ଏଇ ଗ୍ୟାସ୍ ପାଇବା ପାଇଁ ଇଲିଜିବିଲିଟି କ'ଣ, ତ ଜାଣିବା ପାଇଁ ଏଠାରେ କ୍ଲିକ୍ here ଲେଖା ହେଇଛି, ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ here କରୁଛି। ତ ଦେଖନ୍ତୁ, ଏଗୁଡ଼ିକୁ ସବୁ ଯଦି ଆପଣଙ୍କର ଇଲିଜିବିଲିଟି ଅଛି ତାହେଲେ ଆପଣ ଏଇ ଗ୍ୟାସ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତ ଦେଖନ୍ତୁ, ଯଦି ଯୋଗ୍ୟ ଅଟନ୍ତି ତାହେଲେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏଠାରେ ସିଲେକ୍ଟ ଷ୍ଟେଟ୍ କରିବେ ଓଡ଼ିଶା। ତ ଡିଷ୍ଟ୍ରିକ୍ଟ ଆମର କଳାହାଣ୍ଡି, ମୁଁ ତେଣୁ କଳାହାଣ୍ଡି ଦେଉଛି। ତାପରେ ପିନ୍କୋଡ଼୍ ଦେଉଛି। ଦେଲା ପରେ ଦେଖନ୍ତୁ ଆପଣଙ୍କର ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟରଙ୍କ ନାଁ ଶୋ କରିବ। ତ ଆପଣଙ୍କର ଯେଉଁଟା ସେଇଟା କ୍ଲିକ୍ କରିବେ। ହଁ, ସିଲେକ୍ଟ କଲା ପରେ ଦେଖନ୍ତୁ ଏଠାରେ ଲେଖା ହେଇଛି କନଜ୍ୟୁମର ନେମ୍। ତ ଏଠାରେ ପରିବାର ମୁଖ୍ୟ ମହିଳାଙ୍କ ନାମ ଦେବେ, ପୁରୁଷର ନାଁ ଦେବେ ନାହିଁ ଏଠାରେ। କାହିଁ ସ୍ତ୍ରୀ ପିଲାର ନାଁ ହିଁ ଦେବେ, ପୁରୁଷ ପିଲାଙ୍କ ନାଁ ଏଠାରେ ଦେଲେ ଆସିବନି। ତ ଏଠାରେ ଦେଲା ପରେ ଦେଖନ୍ତୁ କନଜ୍ୟୁମର ଆଡ୍ରେସ୍, ଏଠାରେ ଆପଣ ନିଜର ଆଡ୍ରେସଟି ଦେବେ। ଦେଲା ପରେ ଗୋଟିଏ ମୋବାଇଲ ନମ୍ବର ଦେବେ। ଦେଲା ପରେ ଏଠାରେ କ୍ୟାପଚା ଦେଲା ପରେ ଜେନେରେଟ୍ OTPରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଗଲା ପରେ ଦେଖନ୍ତୁ, ମୁଁ ଲାଇଭ୍ ସହିତ ଦେଖାଉଛି। ଦେଖନ୍ତୁ, ମୁଁ ବି ଦେଉଛି OTP। Generate OTPରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ OTP ଯିବ। ଦେଖନ୍ତୁ, ମୋର OTP ଆସିଲା। ମୁଁ OTP already ଦେଇସାରିଲିଣି। ଦେଲା ପରେ ଦେଖନ୍ତୁ ଏପଟେ ଲେଖା ହେଇଛି "I hereby declare that" ଲେଖା ହେଇଛି। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭେରିଫାଏ ଆଣ୍ଡ ରେଜିଷ୍ଟର ଲେଖା ହେଇଛି, ଏଠାରେ କ୍ଲିକ୍ କରନ୍ତୁ। ଭେରିଫାଏ ଆଣ୍ଡ ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ହେଇଯିବ। ହେଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ IDଟି ମିଳିଯିବ। ଏଇ IDଟି ଆପଣ ସେଭ୍ କରି ରଖିଥିବେ। ରଖିଲା ପରେ ଆପଣଙ୍କୁ ଆପଣଙ୍କ ଯେଉଁ ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ କଣ୍ଟାକ୍ଟ କରିବେ କିମ୍ବା ଆପଣ ନିଜେ ଯାଇକି ଡକୁମେଣ୍ଟ ସେଥିରେ ଦେବେ, eKYC କରିବେ। କରିଲା ସାରିଲା ପରେ ଆପଣଙ୍କୁ ଗ୍ୟାସଟି ପ୍ରଦାନ କରିବେ। ତ ଏ ଥିଲା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରିବେ।